ଆଜି ଯେଉଁ ଷ୍ଟେପ୍ଟା ନିଆଯାଇଛି PPL Odia ତରଫରୁ, ଏଇଟା ବହୁତ ହି ଭଲ ଷ୍ଟେପ୍ ମୁଁ କହିବି, because ଆମେ ସବୁବେଳେ ନିଜ କଥା ଭାବିଥାଉ, କିନ୍ତୁ ନିଜ ସହିତ ଆମେ ଯେତେବେଳେ ସମାଜର କଥା ଭାବିଥାଉ, ସେତେବେଳେ ଆମେ ଟିକେ ଅଲଗା ହେଇଥାଉ। ଏବଂ ମୁଁ ଯେହେତୁ ଏଇସବୁ ମାନେ ସୋସାଇଟି ପାଇକି କାମ କରୁଛି, କ୍ୟାନ୍ସର ଆୱେରନେସ୍ ପାଇକି କାମ କରୁଛି, ତ ମୋତେ ସବୁବେଳେ ପସନ୍ଦ ଥାଏ ସୋସାଇଟି ପାଇକି କିଛି କରିବା ପାଇକି। ଏବଂ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷରେ PPL ଓଡ଼ିଆର ଯେଉଁ ଇନିସିଏଟିଭ୍ଟା ରହିଛି, ଜେଲରେ ଆସିକି କଏଦୀମାନଙ୍କ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା, ତାଙ୍କୁ ମୋଟିଭେଟ୍ କରିବା, ତାଙ୍କୁ ଇନ୍ସପାୟାର କରିବା, ତାଙ୍କ ପାଇକି କିଛି କାମ କରିବା, ସେଟା ବହୁତ ହି ଭଲ କଥା। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋତେ ଏଇ ପ୍ରୋଗ୍ରାମରେ ଗୋଟେ ଛୋଟ ଅଂଶଟିଏ କରିଥିବାରୁ, because ଏଇଠି ଆସିକି ଯେଉଁ ଏକ୍ସପିରିଏନ୍ସଟି ଶୁଣିଲୁ, ଯେଉଁ ନଲେଜଟି ପାଇଲୁ ସମସ୍ତଙ୍କଠୁ, ତାଙ୍କର ଯେଉଁ କଷ୍ଟଟି, ତାଙ୍କର ଯେଉଁ ଷ୍ଟ୍ରଗଲ୍ଟି ଶୁଣିଲୁ, ସେଇଟା କେଉଁଠି ନା କେଉଁଠି ମୋତେ ବି ଇନ୍ସପାୟାର କରିଲା। ଏବଂ ଏମିତି ପ୍ରୋଗ୍ରାମ ମୁଁ କହିବା କଥା ସୋସାଇଟିରେ ସମସ୍ତଙ୍କୁ ଆଗକୁ ଆସିକି କରିବା କଥା, because ଏଇ ଛୋଟ ଛୋଟ ଜିନିଷ ସୋସାଇଟିରେ ବହୁତ ବଡ଼ ବଡ଼ ଉଦାହରଣ ସାଜିବ ଅନ୍ୟମାନଙ୍କ ପାଇଁ। ସ୍କୁଲ କିମ୍ବା ଇନଷ୍ଟିଚ୍ୟୁଟ୍ରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେଟି ସେଲିବ୍ରେଟ୍ ହେଇଥାଏ, ମୁଁ ଦେଖି ମାନେ ସେଠି ସବୁବେଳେ ଜଣେ ଗେଷ୍ଟକୁ ଡକାଇଥାଏ। ସେଠି ଆମ ପରିକା କମନ୍ ଲୋକମାନେ ଛିଡ଼ା ହେଇଥାନ୍ତି, ପତାକା ଉତ୍ତୋଳନ ହୁଏ, ଚକୋଲେଟ୍ କିମ୍ବା ମିଠାଟି ଦିଆଯାଏ ଏବଂ ଲୋକ ପଳେଇ ଆସନ୍ତି। କିନ୍ତୁ ଆଉ ସେଠୁ ଆସିଲା ପରେ ଦେଶ ପାଇଁକି ଆମେ ଯେଉଁ କଥାଟି ହେଇଥାଉ, ସେଇଟା ଆମ ନିଜ ନିଜ ହାର୍ଟରେ ରହିଯାଏ। କିନ୍ତୁ ଏଇଠି ଗୋଟେ ଭଲ ଜିନିଷଟେ ହେଲା, ସେଇଟା ହେଉଛି ଆମେ ଯେତେବେଳେ ଏଇ ପିଲାମାନଙ୍କ ସହିତ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କଲୁ ଏବଂ ଆଜି ଏଠି ଯେଉଁ ଅତିଥିମାନେ ବି ଆସିଥିଲେ, ସେମାନେ ବି ନିଜ ନିଜ ଫିଲ୍ଡରେ କେଉଁଠି ନା କେଉଁଠି ସେତିକି ଷ୍ଟ୍ରଗଲ୍ କରିଛନ୍ତି ଏବଂ ସକ୍ସେସଟାକୁ ପାଇଛନ୍ତି। ଦେଶ ପାଇଁକି ଯେଉଁ କଥାଟି କୁହାଗଲା, ପିଲାମାନଙ୍କୁ ଯେଉଁ ଇନ୍ସପାୟାର କରିଗଲା, କାହିଁକିନା ଆଜିର ଛୁଆ ହେଉଛନ୍ତି କାଲିର ଭବିଷ୍ୟତ, ସେମାନେ କାଲି ଦେଶ ପାଇଁକି କିଛି କରିବା ଦରକାର। ସେଇ ଯେଉଁ ଥଟ୍ଟା ତାଙ୍କ ମୁଣ୍ଡରେ ପୁରାଗଲା ଏବଂ ତାଙ୍କୁ ଯେଉଁ ଫିଲ୍ କରାଗଲା କି ତମେ ଏକଲା ନାହଁ, ତମ ସହିତ ଆମେ ପାଞ୍ଚ ଜଣ ଛିଡ଼ା ହେଇଛୁ, ଆମେ 10 ଜଣ ଛିଡ଼ା ହେଇଛୁ ଏବଂ ତମେ ମାନେ ଯାହା ବି କରିବ କାଲି ଆମେ ତମ ସହିତ ଛିଡ଼ା ହେଇଛୁ ତମକୁ ସପୋର୍ଟ କରିବା ପାଇଁକି, ଫାଇନାନ୍ସିଆଲି ହଉ, ଫିଜିକାଲି ହଉ କିମ୍ବା ମୋରାଲି ହଉ। ସେଇ ଯେଉଁ ଥଟ୍ ପ୍ରୋସେସଟା ପିଲାମାନଙ୍କୁ ମନରେ ଭର୍ତ୍ତି କରାଗଲା, ସେ ଯେଉଁ ମୋଟିଭେସନଟା ଦିଆଗଲା ଏବଂ ପିଲାମାନଙ୍କୁ ଯେଉଁ ଇନ୍ସପାୟାର କରାଗଲା କି ତମେ କାଲିର ଭବିଷ୍ୟତ, ତମକୁ ଆଗକୁ ଆସିବାକୁ ପଡ଼ିବ। ଆଜି ଯେଉଁମାନେ ତୁମ ଆଗରେ ଛିଡ଼ା ହେଇଛନ୍ତି, ତମକୁ ଦିନେ ସେଇ ଜାଗାକୁ ଆସି ତମକୁ ଅନ୍ୟମାନଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ସେଇ ଥଟ୍ ପ୍ରୋସେସଟା ବହୁତ ଅଲଗା ଥିଲା ଏବଂ ସେଇଟା କେଉଁଠି ନା କେଉଁଠି ବହୁତ ଅଲଗା ରୂପରେ ବି ପିଲାମାନଙ୍କ ଆଗରେ ଦେଖାଯାଇଥିଲା। ସେଇ ଥଟ୍ଟା ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଭଲ ଷ୍ଟେପ୍। ମୁଁ ପିଲାମାନଙ୍କଠୁ ଗୋଟେ ଜିନିଷ ତ କହିବିନି, ବହୁତ କିଛି ଜିନିଷ ଶିଖିଲି। ସେଇଟା ହେଉଛି କି ଆମେ ତାଙ୍କ ପାଇଁ କି ଅନନୋନ୍ ଥିଲୁ, ସେମାନେ ଆମକୁ ଚିହ୍ନି ନଥିଲେ, କିନ୍ତୁ ଯେତେବେଳେ ମୁଁ ଆସିଲି, ସେମାନେ ଯେଉଁ ଖୁସିର ସହିତ ଆମକୁ ଆକ୍ସେପ୍ଟ କଲେ, ଆମ ସହିତ ମିଶିଲେ, ଆମ ସହିତ ବସିଲେ ଏବଂ ଗୋଟେ ମୁହୂର୍ତ୍ତ ପାଇକି ବି ଏଇଟା ଫିଲ୍ ହେବାକୁ ଦେଲେନି କି ଆମେ ବାହାର ଲୋକ, ତାଙ୍କ ପରିବାରର ଆମେ ଗୋଟେ ସଦସ୍ୟ। ଏବଂ ସେମାନେ ଆମ ସହିତ ଯେଉଁ ଟାଇମ୍ଟି ସ୍ପେଣ୍ଡ କଲେ, ସେଇଟା ବହୁତ ମାନେ ମୋତେ ବହୁତ ପର୍ସନାଲି ହାର୍ଟ ଟଚିଂ ଥିଲା। ଏବଂ ତା ସହିତ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟଟା ଥିଲା, କିଏ ଡାନ୍ସରେ ବହୁତ ଭଲ, କିଏ ଗୀତରେ ବହୁତ ଭଲ, ଆଉ ପରସ୍ପର ଭିତରେ ତାଙ୍କୁ ନିଜ ନିଜକୁ ଯେଉଁ ହେଲ୍ପ କରୁଥିଲେ, କିଏ ଯେତେବେଳେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ ଚକୋଲେଟ୍ ଆଣ୍ଡ ଅଲ୍, ଆମେ ଜେନେରାଲି ନିଜେ ନେଇଥାଉ, ନିଜ ପାଖରେ ରଖିଦେଇଥାଉ, କିନ୍ତୁ ସେମାନେ ନିଜେ ଯେଉଁଟା ପାଇଥିଲେ ଆଗ ତାଙ୍କ ପାଖ ପିଲାକୁ ବଢ଼େଇଥିଲେ। ସେଇ ଯେଉଁ ଭାଇଚାରାର ଯେଉଁ ଭାବଟି ତାଙ୍କ ଭିତରେ ଆସିଥିଲା, ସେଇ ଜିନିଷ କେଉଁଠି ନା କେଉଁଠି ମୋତେ ବହୁତ ଇନ୍ସପାୟାର କରିଥିଲା। ଏବଂ ମୁଁ ସମସ୍ତଙ୍କୁ ଏଇଟା କହିବି, ଯେମିତି ପିଲାମାନେ ପରସ୍ପର ଭିତରେ ସେଇ ଚକୋଲେଟଟାକୁ ବାଣ୍ଟିକି ହଉ, ସେ ବିସ୍କେଟଟାକୁ ଦେଇକି ହଉ, ଭାଇଚାରା ଭାବଟାକୁ ସ୍ପ୍ରେଡ୍ କରିଥିଲେ, ସେହିପରିକା ଯଦି ଆମେ ସମସ୍ତଙ୍କ ଭିତରେ ଭାଇଚାରା ଭାବଟିକୁ ସ୍ପ୍ରେଡ୍ କରିବା, ତାହେଲେ ହ୍ୟୁମାନିଟି ଗୋଟେ ଜିନିଷ ବହୁତ ଉପରକୁ ଯିବ ଏବଂ ସମସ୍ତେ ଖୁସିରେ ରହିବେ।